ଦେ ଯୋଡ଼ା ଦେ, କୁଆଡ଼ା ଦେ, କୁଆଡ଼ା ଦେ।
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ରକ୍ଷାବନ୍ଧନ। ତ ଶ୍ରାବଣ ମାସ ସରିବା ପରେ ଆଜି ଥିଲା ପୂର୍ଣ୍ଣିମା, ତ ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାରେ କ'ଣ ହେଇଛି ନା, ମୋ ଭାଇ ତ ମୋ ପାଖରେ ନାହିଁ, ସେ ତ ଏବେ ବାହାରେ ଅଛି, ତ ରାକ୍ଷୀ ତାକୁ ପିନ୍ଧେଇ ପାରିବିନି। ସେଥିପାଇଁ ମୁଁ ଆଜି ସକାଳୁ ଗାଧୁଆ ପାଧୁଆ ସାରି ଆମେ ବାହାରି ଯାଇଥିଲୁ ମହାଦେବଙ୍କର ଦର୍ଶନ ପାଇଁ। ତ ବାବାଙ୍କ ପାଖରେ ପହଞ୍ଚି ସାରିଲା ପରେ ଆଜି ପୂର୍ଣ୍ଣିମାରେ ତ ମୁଁ ବାବାଙ୍କୁ ଏତିକି ମାଗୁଛି ଯେ ଆଜି ସବୁ ଭାଇ ଭଉଣୀଙ୍କ ଉପରେ ତାଙ୍କ କୃପା ଆଉ ତାଙ୍କ ଆଶୀର୍ବାଦ ସର୍ବଦା ତାଙ୍କ ଉପରେ ରହୁ, ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ଭଲରେ କଟୁ। ଆଉ ଯେହେତୁ ମୋ ଭାଇ ତ ମୋ ପାଖରେ ନାହିଁ, ତ ଏତିକି ମୁଁ ବି ବାବାଙ୍କୁ ମାଗୁଛି, ସେ ଯୋଉଠି ବି ଥାଉ ଭଲରେ ଥାଉ, ଖୁସିରେ ଥାଉ, ଆଉ ବାବାଙ୍କର ଆଶୀର୍ବାଦ ସବୁବେଳେ ତା ଉପରେ ଥାଉ। ତ ବାବାଙ୍କ ପାଖରେ ପ୍ରାର୍ଥନା କରିସାରିଲା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଯେହେତୁ ଘରେ ମୋ ନନା ଅଛି, ତ ଆର ବର୍ଷର ରାକ୍ଷୀ ପୂର୍ଣ୍ଣିମା ତ ବହୁତ ଧୁମଧାମ, ମଜା ମସ୍ତି ବହୁତ ହେଇଥିଲା। ତ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଖାଲି ମୋର ଜଣେ ନନା ଅଛି, ଆଉ ବଡ଼ ନନା ତ ସେ ତାର ଡ୍ୟୁଟିରେ, ସେ ବି ଆସିପାରିବନି। ତ ବଡ଼ ନନା ଜାଗାରେ ମୁଁ ଆଣିକି ମୋ ବଡ଼ ଭାଉଜଙ୍କୁ ବସେଇ ଦେଇଥିଲି। କ'ଣ ଖାଲି ଭାଇମାନେ ଭଉଣୀମାନଙ୍କୁ ସୁରକ୍ଷା ଦେବେ ନା କ'ଣ, ଭାଉଜମାନେ ନଣନ୍ଦକୁ ଦେବେନି? ତ ତାପରେ ଏପଟେ ମୋ ବଡ଼ ଭାଉଜକୁ ବସେଇକି ସାନ ଭାଉଜକୁ ବସେଇ ଦେଲି। କ'ଣ ପାଇଁ ନା ସେ ଟିକେ ଆମର ହଟା କଟା ପୁରା ମୋଟା ଅଛି ନା, ତ ସେ ମୋର ସୁରକ୍ଷା ଟିକେ ବେଶୀ କରିପାରିବ। ଆଉ ତ ରାକ୍ଷୀ ପୂର୍ଣ୍ଣିମାର ଏଇ ପର୍ବଟି ଏମିତି ଗୋଟେ ପର୍ବ ଯେଉଁଥିରେ କି ଭଲ ପାଇବା ବି ଅଛି, ସ୍ନେହ ବି ଅଛି, ଗୋଟେ ବିଶ୍ୱାସର ଆସ୍ଥା ବି ଅଛି ଯେ ଆମକୁ ଲାଗେ ଯେ ଗୋଟେ ସୂତା ଧାଗା ବି ଆମେ ଯଦି ବାନ୍ଧି ଦେଉଛେ କାହା ସବୁବେଳେ ଆମ ବିପଦ ଆପଦ ସୁଖ ଦୁଃଖ ସବୁଥିରେ ଆସିକି ଛିଡ଼ା ହେବ।
ତ ସେ
ତ ଏଇ ବିଶ୍ୱାସରେ ହିଁ ଆମେ ଗୋଟେ ଧାଗା ନେଇକି ଆମ ଭାଇ ହାତରେ ହଉ କି ସେ ଭଉଣୀ ହାତରେ, ଯାହା ଉପରେ ଆମର ବିଶ୍ୱାସ ଥାଏ, ତ ତା ହାତରେ ନେଇକି ଆମେ ବାନ୍ଧି ଦଉ। ତ ସବୁ ସମ୍ପର୍କ ରକ୍ତର ତ ହେଇଥିବ ବୋଲି ମାନେ ନାହିଁ ନା, କାରଣ ଆଜିର ଏଇ ଦିନରେ ବି ଏମିତି କିଛି ବି ସମ୍ପର୍କ ଅଛି ଯେ ରକ୍ତର ନଥାଇକି ବି ସେମାନେ ବହୁତ କିଛି କରିଯାଆନ୍ତି। ତ ସେମିତି କହିବାକୁ ଗଲେ ଆଜିର ଦିନରେ ଗୋଟେ ଭାଇ ହାତରେ ରାକ୍ଷୀ ପିନ୍ଧା ପାଇଁ ତାଙ୍କ ନିଜର ରକ୍ତର ଭଉଣୀ ବି ନଥାଇପାରେ କି ଗୋଟେ ଭାଇ ବି ତାର ନଥାଇପାରେ ଯେ ଭଉଣୀ ହାତରେ ରାକ୍ଷୀ ପିନ୍ଧିବା ପାଇଁ। ତ ମୋତେ ଯୋଉଟା ଠିକ୍ ଲାଗିଲା ସେଇଟା ତ ମୁଁ କଲି, ଆପଣମାନଙ୍କୁ ଯାହା ବି ଠିକ୍ ଲାଗିବ ଆପଣମାନେ କରିବେ। ତ ମୋତେ ଲାଗୁଛି ଯେ ସେ ତିନି ଜଣ ଯାକ ମୋତେ ସୁରକ୍ଷା ଦେଇପାରିବେ। ଆଉ ତ ଛୋଟବେଳେ ସବୁଥର ରାକ୍ଷୀ ପୂର୍ଣ୍ଣିମାର 4-5 ଦିନ ପୂର୍ବରୁ ସେ ମୋତେ କଲ୍ କରି କହିଥାଏ ଯେ ଦେଖ, ଜଗନ୍ନାଥର ସେ ମାଣ୍ଡୁକା ରାକ୍ଷୀ ମୋ ପାଇଁ ଆଣିବୁନି।
अरे, कहना क्या चाहते हो?
ଆଉ ରାକ୍ଷୀ ବାନ୍ଧିଲା ବେଳେ ସେ ସବୁବେଳେ କହିବ ଯେ କୋଉ ମିଠାଟା ଖାଇବ, ସେ ହିଁ ସିଲେକ୍ସନ୍ କରେ। ତ ସେଇ ପିଲାବେଳର ଛୋଟବେଳର ସେ କାହାଣୀ ମୋତେ ଟିକେ ମନେ ପଡ଼ିଗଲା। ତ ସେଥିପାଇଁ ମିଠା ଖାଇଲା ବେଳେ ମୁଁ ତାକୁ ଫାଷ୍ଟ ପଚାରିଲି ଯେ ତୁ କଳା ଖାଇବୁ କି ଗୋରାଟା ଖାଇବୁ? ତ ଏଠି ଆମର ରାକ୍ଷୀ ପୂର୍ଣ୍ଣିମା ତ ସରିଲା, ତାପରେ ମୁଣ୍ଡିଆ ମାରା। ତ ମୁଣ୍ଡିଆ ମାରି ସାରିଲା ପରେ ମୋ ଭାଉଜମାନେ ମୋତେ ଆଣିକି ଗିଫ୍ଟ ଦେଇଥିଲେ। ତ ଗିଫ୍ଟର ତ କିଛି ଆବଶ୍ୟକତା ହିଁ ନାହିଁ। ମୁଁ ଖାଲି ଏତିକି ଚାହେଁ ଯେ ସବୁ ଭଲ ମନ୍ଦ ଖୁସି, ମାନେ ସେ ଖୁସିରେ ହଉ କି ଭଲରେ ହଉ କି ମୋ ମନ୍ଦରେ ହଉ, ତମେ ସବୁବେଳେ ମୋ ସାଥ ଦିଅ। ସବୁବେଳେ ଏମିତି ଆମେ ହସ ଖୁସି ଭଲରେ ଥାଉ। ତ ଏମିତି ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବି ଆମେ ମନଉଥାଉ।
ବଞ୍ଚି ଯାଇଥିବା ଥାଳିରେ ଅଇଁଠା ଲଡୁଟି ମୋ ଭାଉଜନ କହୁଛି ଏଇଟା ମୁଁ ଖାଇଦେବି। ଆଉ ଓଟା ଖଣ୍ଡ ଖଣ୍ଡ କରି ଦେଇଥିଲା, ଆଉ ଯୋଉ ଖଣ୍ଡ ଖଣ୍ଡ ଥିଲା ସେଇଟା ସେ ଖାଇ ଦଉଛନ୍ତି। ରାକ୍ଷୀ ବିଲକୁଲ ଏ ମା ଏଡ।